ରଥଯାତ୍ରାରେ ନିୟୋଜିତ ପୋଲିସ କର୍ମଚାରୀଙ୍କର ହେବ କରୋନା ପରୀକ୍ଷା। ଆଜି ପ୍ରାଥମିକ ସ୍ତରରେ 500 ପୋଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ଆଗାମୀ ଦିନରେ ମଧ୍ୟ ରଥଯାତ୍ରାରେ ନିୟୋଜିତ ପୋଲିସ କର୍ମଚାରୀଙ୍କର କରୋନା ପରୀକ୍ଷା କରାଯିବ। ସେହିପରି କୋଭିଡ-19କୁ ନେଇ ସର୍କିଟ ହାଉସ୍ରେ ଚାଲିଛି ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ବାହୁଡ଼ା ଯାତାୟାତରେ ରଥଟଣା ସମୟରେ ପୋଲିସ ଏବଂ ଅଧିକ ସଂଖ୍ୟକ ସେବାୟତ ସାମିଲ ହେବା ଉପରେ ବୈଠକରେ ଆଲୋଚନା ହେଉଛି। ସେମାନଙ୍କର କୋଭିଡ ଟେଷ୍ଟ କରାଯିବ।